ଚିଟଫଣ୍ଡକୁ ନେଇ ସିବିଆଇ ତନାଘନା ଚଳାଇଥିବା ବେଳେ ଆଜି ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ଏହି ଠକେଇ ଅଭିଯୁକ୍ତ ଅଧିକାଂଶ ବଡ଼ ବଡ଼ ମୁଣ୍ଡଙ୍କୁ। କିଏ ଜାମିନ ପାଇଁ ଆସିଥିଲେ ତ ଆଉ କାହାର ରିମାଣ୍ଡ ସରିଥିବାରୁ ସେମାନଙ୍କୁ ହାଜର କରାଯାଇଥିଲା। କୋର୍ଟ ପରିସର ସତେ ଯେମିତି ପାଲଟି ଯାଇଥିଲା ଚିଟଫଣ୍ଡ ଅଭିଯୁକ୍ତଙ୍କ ସମ୍ମିଳନୀ।
ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟ ପରିସରରେ ଗହଳି। ଚିଟଫଣ୍ଡ ଠକେଇ ଅଭିଯୁକ୍ତ ବଡ଼ ବଡ଼ ହସ୍ତି, ପ୍ରଭାବଶାଳୀ ନେତା। ଝାରପଡ଼ା ଜେଲରୁ ଗୋଟିଏ ଭ୍ୟାନରେ ଅଣାଯାଇଥିଲା ଏଟି ମୁଖ୍ୟ ପ୍ରଦୀପ ସେଠୀ, ମୁମ୍ବାଇ ମଡେଲ ପ୍ରୀତି ଭାଟିଆ, ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି, ନବଦିଗନ୍ତର ଅନ୍ୟ ଅଭିଯୁକ୍ତ ଏବଂ ଗ୍ରୀନ୍ ଇଣ୍ଡିଆ ଅଭିଯୁକ୍ତଙ୍କୁ ମିଶାଇ ମୋଟ 23 ଜଣ। ଆଉ ସିବିଆଇ ଅଫିସରୁ 3 ବିଧାୟକ ପ୍ରଭାତ ତ୍ରିପାଠୀ, ବିଲ୍ଡର ତଥା ବ୍ୟବସାୟୀ ବିନୀତ ଲଲାନୀ ଓ ଦିଲ୍ଲୀପ ମହାନ୍ତି, ମୋଟ 26। ଜେଲରୁ ଆସିଥିବା ଅଭିଯୁକ୍ତମାନେ ଆସିଥିଲେ ହାଜିରା ପାଇଁ, ଆଉ ରିମାଣ୍ଡ ସରିଯାଇଥିବାରୁ କୋର୍ଟ ଚାଲାଣ ପାଇଁ ସିବିଆଇ ଅଫିସରୁ ଅଣାଯାଇଥିଲା 3 ଜଣଙ୍କୁ।
ଗୋଟିଏ ଦିନରେ ଓ ଗୋଟିଏ କୋର୍ଟରେ ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ହାଜର ହୋଇଥିଲେ 26 ଅଭିଯୁକ୍ତ। ସେମାନଙ୍କ ଭିତରେ ଥିଲେ 4 ରାଜନେତାଙ୍କ ସମେତ ବଡ଼ ବଡ଼ ହସ୍ତି। କୋର୍ଟ ପରିସରକୁ କଡ଼ା ସୁରକ୍ଷାରେ ସେମାନଙ୍କୁ ଅଣାଯାଇଥିଲା ବେଳେ କୋର୍ଟରେ ସେମାନଙ୍କୁ ଦେଖିବା ପାଇଁ ଥିଲା ଭିଡ଼।
ସେପଟେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପାଇଁ ବାହାରିଥିଲେ ତାଙ୍କ ସମର୍ଥକ। ପ୍ରଭାତଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଆଗରେ ସେମାନେ ଏକାଠି ହୋଇଥିଲେ। ପ୍ରଭାତଙ୍କ ଉପରୁ ବିଜେଡିରୁ ନିଲମ୍ବନ ଆଦେଶ ଉଠାଇବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଶହ ଶହ ଲୋକଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତିଙ୍କୁ ପ୍ରଦାନ କରାଯିବ ବୋଲି ସେମାନେ କହିଛନ୍ତି।
ଏମଏଲଏ ଯେତେବେଳେ ଥିଲେ ଆମ ପାଇଁ ସବୁବେଳେ ଆମ ପାଖରେ ଛିଡ଼ା ହେଉଥିଲେ ଏବଂ ବର୍ତ୍ତମାନ ନଥିବାରୁ ସବୁ ଲୋକମାନଙ୍କର ଅନେକ ପ୍ରୋବ୍ଲେମ୍ ହେଉଛି। ପ୍ରଭାତ ତ୍ରିପାଠୀ ଯେଉଁ ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ଅଛି, ଏଇଭଳି ଭାବରେ ସବୁବେଳେ ଚାଲିଥିବ।
ମାନବର ମୁଖ୍ୟମନ୍ତ୍ରୀକି ନେଇକି 20,000 ଲୋକଙ୍କର ଦସ୍ତଖତ ନେଇକି ଦାଖଲ କରିବୁ, ତାର କେମିତି ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।